ଗଙ୍ଗା ଅବତରଣ କେବଳ ଏକ ପୌରାଣିକ କାହାଣୀ ନୁହେଁ, ବରଂ ଏହା ମାନବ ଜାତିର କଲ୍ୟାଣ ପାଇଁ କରାଯାଇଥିବା ଏକ କଠୋର ତପସ୍ୟା ଓ ତ୍ୟାଗର ପ୍ରତୀକ। ଅଯୋଧ୍ୟାର ରାଜା ସଗର ଏକ ଅଶ୍ୱମେଧ ଯଜ୍ଞ କରିଥିଲେ। ଇନ୍ଦ୍ର ଭୟଭୀତ ହୋଇ ଯଜ୍ଞ ଅଶ୍ୱକୁ ଚୋରି କରି ନେଇ ପାତାଳରେ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ସଗରଙ୍କ 60,000 ପୁତ୍ର ଅଶ୍ୱକୁ ଖୋଜି ଖୋଜି କପିଳ ମୁନିଙ୍କୁ ଚୋର ଭାବି ଅପମାନିତ କରିଥିଲେ। ମୁନିଙ୍କ କ୍ରୋଧାଗ୍ନିରେ ସମସ୍ତ ସଗର ସନ୍ତାନ ଭସ୍ମ ହୋଇଗଲେ। ସେମାନଙ୍କର ମୁକ୍ତି ପାଇଁ ଆକାଶଗଙ୍ଗାକୁ ମର୍ତ୍ତ୍ୟକୁ ଆଣିବା ଏକମାତ୍ର ଉପାୟ ଥିଲା। ସଗରଙ୍କ ବଂଶଧର ଅଂଶୁମାନ ଓ ଦିଲୀପ ଗଙ୍ଗାକୁ ଆଣିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ମହାରାଜ ଭାଗୀରଥି କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ପଠାଇବାକୁ ସମ୍ମତି ପ୍ରଦାନ କରିଥିଲେ। ଗଙ୍ଗାଙ୍କର ପ୍ରଖର ସ୍ରୋତକୁ ସହିବା ପାଇଁ ମର୍ତ୍ତ୍ୟରେ କେହି ସକ୍ଷମ ନଥିଲେ। ଭାଗୀରଥିଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଭଗବାନ ଶିବ ଗଙ୍ଗାଙ୍କୁ ନିଜ ଜଟାରେ ଧାରଣ କଲେ। ଗଙ୍ଗାଙ୍କ ଅହଙ୍କାର ଚୂର୍ଣ୍ଣ ହେଲା ଏବଂ ସେ ଶିବଙ୍କ ଜଟାରେ ଅଟକି ରହିଲେ। ପୁଣି ଭାଗୀରଥିଙ୍କ ସ୍ମୃତି ପରେ ଶିବ ଗୋଟିଏ ବିନ୍ଦୁ ତ୍ୟାଗ କଲେ, ଯାହା ଧରଣୀ ପୃଷ୍ଠରେ ପ୍ରବାହିତ ହେଉଛି। ମର୍ତ୍ତ୍ୟକୁ ଆସିବା ପରେ ଗଙ୍ଗା ଭାଗୀରଥିଙ୍କ ରଥ ପଛେ ପଛେ ଚାଲିଲେ। ପଥ ମଧ୍ୟରେ ଜହ୍ନୁମୁନିଙ୍କ ଆଶ୍ରମ ଜଳମଗ୍ନ ହେବାରୁ ଏକ କ୍ରୋଧରେ ଗଙ୍ଗାଙ୍କୁ ପାନ କରିଦେଇଥିଲେ। ଭାଗୀରଥିଙ୍କ ଅନୁରୋଧ କ୍ରମେ ମୁନି ନିଜ ଜାନୁ ଦେଇ ଗଙ୍ଗାଙ୍କୁ ବାହାର କଲେ। ତେଣୁ ଗଙ୍ଗାଙ୍କ ଅନ୍ୟ ନାମ ଜାହ୍ନବୀ। ଶେଷରେ ଗଙ୍ଗା ପାତାଳରେ ପହଞ୍ଚି ସଗରଙ୍କ 60,000 ପୁତ୍ରଙ୍କ ଭସ୍ମକୁ ସ୍ପର୍ଶ କଲେ। ସମସ୍ତେ ପାପମୁକ୍ତ ହୋଇ ସ୍ୱର୍ଗାରୋହଣ କଲେ। ଭାଗୀରଥିଙ୍କ ଏହି ଅସାଧ୍ୟ ସାଧନ ପାଇଁ ଗଙ୍ଗାଙ୍କୁ ଭାଗୀରଥି ମଧ୍ୟ କୁହାଯାଉଛି।